ମଷ୍ଟ, ସିଏ ମୋ ଫେଭରେଟ୍। ଆଉ ଗଜପତି ଆଗରୁ ବି ମାନେ ଡିକ୍ଲେୟାର ହେଇଛି କି ବହୁତ ବଢ଼ିଆ ହିଟ୍ ହେବ ବୋଲି ଆଗକୁ। ଆଉ ମୁଁ ବି କହୁଛି ଜବରଦସ୍ତ ହିଟ୍ ହେବ। ହିଟ୍ ହେବନି ବା କାହିଁକି? କିଛି ବି ହେଉଛି, ଆମେ ସପୋର୍ଟରେ ଅଛୁ, ସମସ୍ତେ ଓଡ଼ିଶାବାସୀ ସପୋର୍ଟ କରୁଛନ୍ତି, ତ ସବୁ କିଛି ପ୍ରୋବ୍ଲେମ୍ ମାନେ ସଲ୍ଭ।
ମିଷ୍ଟର ରାଉତ ମାନେ ଯେତେ ଫିଲ୍ମରେ ଆସନ୍ତି, ତାହେଲେ କୋଉ ହିରୋଇନକୁ ନେଇକି ଆସିବେ?
ମିଷ୍ଟର ରାଉତ, ମିଷ୍ଟର ରାଉତଙ୍କ ହିରୋଇନକୁ ହିଁ ନେଇକି ଆସିବ। ନୂଆ ହିରୋଇନକୁ ବି ଆଣିବ। ଯେହେତୁ ମିଷ୍ଟର ରାଉତ ନୂଆ, ତ ମିଷ୍ଟର ରାଉତ ବି ନୂଆ ହିରୋଇନକୁ ଆଣିବ ଆଉ ମିଷ୍ଟର ରାଉତର ହିରୋଇନକୁ ଆଣିବ।
ମିଷ୍ଟର ରାଉତ ମିସେସ୍ ରାଉତକୁ ଆଣିବେ ତ?
ମିସେସ୍ ରାଉତକୁ ପକ୍କା ଆଣିବେ ମିଷ୍ଟର ରାଉତ।
ମାନେ ପୁରା ଧମାଲ ମଚେଇଛନ୍ତି ଆପଣଙ୍କ ଯୋଡ଼ି, ପୁରା ସୁପର ହିଟ୍। ମାନେ ପର୍ସନାଲି ମୁଁ ବି କହିବି, ମୁଁ ବି ଦେଖେ ଆପଣଙ୍କ ଭିଡ଼ିଓ।
Thank you ଭାଇ, thank you. Odisha ଲୋକଙ୍କୁ ବାସ୍ ମୁଁ ସମସ୍ତଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ଆମକୁ ସପୋର୍ଟ କରିଥାନ୍ତୁ। ଆଉ ଛୋଟ ପରଦାରେ ଦେଖୁଛ, ଗୋଟେ କୁନି ଫୋନ୍ ମାଧ୍ୟମରେ ଦେଖୁଛ, ଭଗବାନଙ୍କ ଆଶୀର୍ବାଦରୁ ଆପଣଙ୍କ ଭଲ ପାଇବା ଯୋଗୁଁ ଆପଣ ଦେଲେ ମୁଁ ଗୋଟେ ବଡ଼ ପରଦାରେ ବି ଆସିପାରିବି।
ଆପଣମାନେ କେତେ କ୍ରିଏଟିଭ ଲଗାଉଛନ୍ତି, ଗୋଟେ ଭିଡ଼ିଓ କରିବାରୁ କେତେ ଭାବୁଛନ୍ତି ଆପଣ। ଆଉ ଆଜିକାଲିକା ଓଡ଼ିଆ ଫିଲ୍ମ 15 ଦିନ ହେଇଯାଉଛି।
ହଁ, ଏଇଟାକୁ ମୁଁ କହିବି, ମିଷ୍ଟର ରାଉତକୁ ଲୋକ ଜାଣିଛନ୍ତି ଏଥିପାଇଁ କି ତାକି ମିଷ୍ଟର ରାଉତ ଓନ୍ କ୍ରିଏଟ୍ କରୁଛି, ସବୁକିଛି ନ୍ୟୁ କ୍ରିଏଟ୍ କରୁଛି। ଆଉ ଆଜିକାଲି ଯେଉଁ କପି କଥା କହିଲେ, କପି ତ ହେଉଛି, ଆପଣମାନେ ଦେଖୁଛନ୍ତି, ଜାଣୁଛନ୍ତି, ବଟ୍ ଚାନ୍ସ ଦେଲେ ସବୁକିଛି ନ୍ୟୁ ହେଇପାରିବ ଆଉ ସବୁକିଛି ନ୍ୟୁ ବି ହେବ।
ମେନଲି ମାନେ ହିରୋ ମାନଙ୍କର ଆପଣ ଯଦି ଦେଖିବେ, ଏବେ ଫ୍ୟାନ୍ ନାହାନ୍ତି।
କାହିଁ ହିରୋମାନଙ୍କୁ କାହିଁକି ଫ୍ୟାନ୍ କରିବେ? କାହିଁକି ନା ବର୍ତ୍ତମାନ ଆମେ ଯେହେତୁ ଅଛୁ, ଆମର ଫ୍ୟାନ୍ ନୁହେଁ କି ହିରୋମାନଙ୍କର କାହିଁ ହେବେ?
ଆପଣମାନଙ୍କର ଯେତିକି ଫ୍ୟାନ୍ ଅଛି, ହିରୋ ଯେତିକି ଆସୁଛନ୍ତି ତାଙ୍କର ଫ୍ୟାନ୍ ନାହାନ୍ତି ସେତିକି।
କାହିଁକି ନା ଆକ୍ଚୁଆଲି ବର୍ତ୍ତମାନ ଗୋଟେ ଜିନିଷ ଇଣ୍ଡଷ୍ଟ୍ରିରେ ଚାଲିଛି, ରାଜାର ପୁଅ ରାଜା ହିଁ ହେଉଛି।
ପ୍ରଡ୍ୟୁସର ପୁଅ ହିରୋ।
ପ୍ରଡ୍ୟୁସର ପୁଅ ହିରୋ ହେଉଛି, ରାଜାର ପୁଅ ରାଜା ହେଉଛି, ଯେଉଁଟାକି ବହୁତ କମ୍ ଦିନ। ଏମିତି କିଛି ନାହିଁ, ଟ୍ୟାଲେଣ୍ଟ ଅଛି ତ ପକ୍କା ଚାନ୍ସ ମିଳିବ, ଆଗକୁ ହେବ, ସବୁକିଛି ହେବ। ଆଉ ବର୍ତ୍ତମାନ ଟାଇମ୍ରେ ସବୁଠୁ ବଡ଼ କଥା ମୁଁ କହିବା ପାଇଁ ଚାହୁଁଛି, ବର୍ତ୍ତମାନ ହକଦାର ସିଏ ହେବ ଯାହା ପାଖରେ ଟ୍ୟାଲେଣ୍ଟ ଅଛି, ଆଉ ରାଜାର ପୁଅ ରାଜା ହେଇପାରିବ ନାହିଁ। ସେଇଟା ଗୋଟେ ଟାଇମ୍ ଥିଲା, ହେଉଥିଲା। ଆଚ୍ଛା, ମୋତେ ଯଦି ଗୋଟେ ଡାଇରେକ୍ଟର ହିସାବରେ ଦିଆଯିବ, ତ ମୁଁ ଯେହେତୁ ୟଙ୍ଗ, ମୁଁ ଫାଷ୍ଟ କହିବି ଫାଇଟିଂଟା ରହିବ। ଆଉ ଖାସ କରିକି ଆଜିକାଲି ଯେଉଁ ଲଭ୍ ଷ୍ଟୋରି ଯେଉଁ କରୁଛନ୍ତି କପି, ସେମିତି କିଛି ବି ନାହିଁ। ଆଜିକାଲି ଲୋକମାନେ କିଛି ନୂଆ ଦେଖିବା ପାଇଁ ଚାହୁଁଛନ୍ତି, କିଛି ନୂଆ ଚାହୁଁଛନ୍ତି। ତ ମୁଁ ନୂଆ ହିସାବରେ ଯେଉଁ ଜାତି ଭେଦ ଲଭ୍ ଷ୍ଟୋରିକୁ ନେଇକି ଯେଉଁ ଅପମାନ ହେଉଛି, ସିଏ ଆ ସହିତ ରହିଲା, ତା ସହିତ ରହିଲା, ତା ଉପରେ ନେଉଛି, ତାକୁ ନେଇ ଗୋଟେ ବହୁତ ସୁନ୍ଦର ମୁଭି କରିବା ପକ୍କା କରିପାରିବି।
ଆଚ୍ଛା, ମାନେ ଆପଣ ଜାଣିଥିବେ ହିରୋ ହିରୋଇନ୍, ଆମେ ଯଦି ଦେଖିବା, ଗୋଟେ ପ୍ରଡ୍ୟୁସର ଚାହୁଁଛି ଗୋଟେ ଭଲ ହିରୋକୁ ନେବାକୁ, କିନ୍ତୁ ଯଦି ଭଲ ହିରୋକୁ ନେଉଛି, ସିଏ ଟିକେ ଭାଉ ଦେଖାଉଛନ୍ତି, ମାନେ ଠିକ୍ ଟାଇମରେ ଆସୁନାହାନ୍ତି।
ଆକ୍ଚୁଆଲି ହଁ, ଏଇଟା ଗୋଟେ ଠିକ୍ କଥା କହିଲେ। କିନ୍ତୁ ଆକ୍ଚୁଆଲି କହିବା ପାଇଁ ଯେଉଁଟା ସତ କଥା ମୁଁ କହୁଛି, ପ୍ରଡ୍ୟୁସର ମାନେ ସବୁବେଳେ ଚାହୁଁଛନ୍ତି କି ଗୋଟେ ସୁନ୍ଦର ଦେଖାଯାଉଥିବା ହିରୋ, ଜଣେ ପପୁଲାର ହିରୋକୁ ନେବା ପାଇଁ। କିନ୍ତୁ ମୁଁ କହିବା ପାଇଁ ଚାହୁଁଛି, ତେଲୁଗୁ ଫିଲ୍ମରେ ଯେଉଁଟା ନାହିଁ, ତେଲୁଗୁ ଫିଲ୍ମରେ ହିରୋ ଯେମିତି ଦେଖାଯାଉ, ଲୁକ୍ ୱାଇଜ୍ ଠିକ୍ ନାହିଁ, ତାର ଟ୍ୟାଲେଣ୍ଟ ଦେଖାଯାଉଛି। କିନ୍ତୁ ଆମର ଏଠି ଚେହେରାଟା ଭଲ ଦେଖାଯାଉଛି। ଖାସ କରିକି ଗୋରା ଚମଡ଼ା ପାଇଥିଲେ ସିଏ ହିରୋ ହେଇପାରିବ, ନହେଲେ ହିରୋ ହେଇପାରିବନି। ତ ସେଇଟା ଚେଞ୍ଜ କରାହେଲେ ମୋଷ୍ଟଲି ସବୁକିଛି ଠିକ୍ ହେଇପାରିବ। ଆଉ ଖାସ କରିକି ଏ ଯେଉଁ ରାଜାର ପୁଅକୁ ରାଜା କରୁଛନ୍ତି, ସେଇଟା କରିବା ବନ୍ଦ କଲେ ବେଷ୍ଟ ହେବ।
ଆପଣ ଏବେ ଅନୁଭବଙ୍କ ସିନେମା ଦେଖିବାକୁ ଚାହୁଁଛନ୍ତି, ମାନେ ଆସୁ ବୋଲି ଚାହୁଁଛନ୍ତି?
100% ଚାହୁଁଛି। ଖାଲି ମୁଁ ଚାହୁଁନି, ଓଡ଼ିଶାର ସବୁ ଲୋକମାନେ ବି ଚାହୁଁଛନ୍ତି ଅନୁଭବ ଭାଇଙ୍କ ଫ୍ୟାନ୍ ଆସୁ, ବାବୁ ଭାଇ ରିଟର୍ନ କରନ୍ତୁ ଆଉ ସୁପର ହିଟ୍ ହଉ। ଆଉ ଓଡ଼ିଶାର ଲୋକମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ ଓଡ଼ିଆ ଫିଲ୍ମ ଦେଖନ୍ତୁ, ଆଉ ଯାହା ବି କିଛି ପ୍ରୋବ୍ଲେମ୍ ହେଉଛି ସେଇଟା ଜଣାନ୍ତୁ, ଆମ ମିଡ଼ିଆ ଭାଇମାନଙ୍କ ଥ୍ରୋରେ ଜଣାନ୍ତୁ ସେସବୁ କି ଆକ୍ଚୁଆଲି ପ୍ରୋବ୍ଲେମଟା କେଉଁଠି ରହୁଛି, କପି ଫିଲ୍ମ ନ ଆସୁ, ନ୍ୟୁ କିଛି ଆସୁ, କାହାକୁ ଚାନ୍ସ ଦେବା କଥା, ସେଗୁଡ଼ା ସବୁ କିଛି ଜଣାଇବା ଦରକାର।
ଆପଣ କଣ୍ଟେଣ୍ଟ ଡେଲି ଡେଲି ଗୋଟେ କ୍ରିଏଟ୍ କରନ୍ତି, ସପ୍ତାହକୁ ଥରେ ହଉ, କେମିତି ରହେ ଆପଣଙ୍କ ଜର୍ଣ୍ଣିଟା, କେମିତି ରହେ?
ଜର୍ଣ୍ଣି ରୁହେ ଆକ୍ଚୁଆଲି ଭାଇ, ଯେଉଁ ଲାଇନ୍ ଗୁଡ଼ା ବାହାରେ ନା, ଧୋକା ଖାଇଥିଲେ ବାହାରି ଯାଏ ଅଟୋମେଟିକାଲି। ଯିଏ ଧୋକା ଖାଇଛି ତ ସେ ରାତିରେ ଶୋଇଲା ବେଳେ ତା ପାଖକୁ ଲାଇନ୍ ମାଇଣ୍ଡକୁ ଆସିଯାଏ। ତ ସେମିତି କିଛି ଲାଇନ୍ ସେମିତି ବି କିଛି ବି ନିଜେ ବି କ୍ରିଏଟ୍ କରିବା ପାଇଁ ପଡ଼େ, ବାସ୍।
ଆପଣଙ୍କର ପ୍ରବଳ ଫ୍ୟାନ୍ସ ଅଛନ୍ତି, କଣ ରହିବ?
ଫ୍ୟାନ୍ସ ମାନଙ୍କୁ ମୁଁ ତ ଖାସ କରିକି ଯଦି ଯେଉଁମାନେ ମୋତେ ଚିହ୍ନିଛନ୍ତି, ସେମାନେ ଏକଥା ବି ଭଲ ଭାବରେ ଜାଣିଛନ୍ତି ଯେ ମୁଁ କାହାକୁ ଫ୍ୟାନ୍ସ ନଜରରେ ଦେଖେନି। ମୁଁ ଭାଇ ଭାଇ ନଜରରେ ଦେଖେ, ଭାଇ ଭଉଣୀ ନଜରରେ ଦେଖେ, ଆଉ ସମସ୍ତଙ୍କୁ ସାଙ୍ଗ ହିସାବ ନଜରରେ ଦେଖେ, ଯେଉଁଥିପାଇଁ ଲୋକମାନେ ମୋତେ ଅଧିକ ଭଲ ପାଆନ୍ତି। ଆଉ ମୁଁ ସମସ୍ତଙ୍କୁ ଏଗେନ୍ thank you ଆଉ ଧନ୍ୟବାଦ ସୋ ମଚ୍ କହିବି। ବହୁତ ସାରା ଧନ୍ୟବାଦ ତମମାନଙ୍କୁ। ତମମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏଇ ଜାଗାରେ ଅଛି। ଆଉ ଆପଣମାନଙ୍କର ଆହୁରି ଭଲ ପାଇବା ଆଶୀର୍ବାଦ ଯୋଗୁଁ ମୁଁ ଆପଣମାନଙ୍କ ଯେଉଁଠି ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ସେଇ ଜାଗାରେ ପହଞ୍ଚି ପାରିବି।
ଏତେ ପପୁଲାର ହେଲା ପରେ ଇଗୋ ଆସୁନି ଆପଣଙ୍କ?
ଇଗୋ ଆକ୍ଚୁଆଲି ଭାଇ ଦେଖନ୍ତୁ, ସମ୍ପର୍କ ଥିଲେ ହିଁ ସବୁକିଛି। ଆଜି ଫଲୋଅର୍ସ ଅଛି ତ ମୋତେ ପାଞ୍ଚ ଜଣ ଚିହ୍ନିଛନ୍ତି, କାଲି ଫଲୋଅର୍ସ ପଳେଇଲେ ମୋତେ କେହି ବି ଚିହ୍ନିବେନି। ରିସେଣ୍ଟଲି ଯେମିତି ଟିକଟକ୍ ଆପ୍ ଥିଲା, ଟିକଟକ୍ ଆପ୍ରେ ବହୁତ ପିଲାଙ୍କର 1 ମିଲିୟନ୍ ଫଲୋଅର୍ସ ଥିଲା, ଯେଉଁମାନେ ଆଜି ରାସ୍ତା କଡ଼ରେ ଚାଲିଗଲେ ବି ପଚାରୁନାହାନ୍ତି। ଯଦି ମୋର ଆଜି 2 ଲକ୍ଷ ଫଲୋଅର୍ ଥାଇକି ମୁଁ ଇଗୋ ଘମଣ୍ଡ ଦେଖେଇବି, ତ କାଲିକା ଡେଟ୍ରେ ମୋତେ ବି କେହି ପଚାରିବେନି। ଯଦି ମୁଁ ସମ୍ପର୍କଟା ତିଆରି କରିଥିବି, ତ ସମସ୍ତେ ମୋତେ ଭଲ ପାଉଥିବେ। ଆଗକୁ ମୋର କିଛି ଥିଲେ ବି ଭଲ ପାଇବେ, କିଛି ନଥିଲେ ବି ଭଲ ପାଇବେ।
ଏବେ ସାରା ଓଡ଼ିଶା ଆପଣଙ୍କ ପରିବାର।
ମୋ ସାରା ଓଡ଼ିଶା ମୋ ପରିବାର, ମୋ ପରିବାରକୁ ମୁଁ ଆହୁରି ବଡ଼ କରିବି। ସମସ୍ତଙ୍କର ଇଚ୍ଛା ଥାଏ, ମୋ ଇଚ୍ଛା ବି ମୁଁ ମୋ ପରିବାରକୁ ଆହୁରି ବଡ଼ କରିବି।